ଆମ ସହିତ ଅଛନ୍ତି ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ, ଯିଏକି ଜଗତସିଂହପୁର ପୂର୍ବରୁ ମଧ୍ୟ ବିଧାୟକ ଥିଲେ। ଯେ ତାଙ୍କ ସହିତ ଆମେ ପଚାରି ବୁଝିବା କ'ଣ ରହିଛି ମୁଦ୍ଦା, କ'ଣ ରହିଛି, କିଭଳି ଭାବେ ସେ ଫେସ୍ କରୁଛନ୍ତି ଏବଂ ଗତ 5 ବର୍ଷରେ ବିଭିନ୍ନ ଯେଉଁ ସମସ୍ୟା ଥିଲା କେତେ ଦୂର ତାର ସମାଧାନ କରିଛନ୍ତି। ଯେ ଯେଉଁ ସମସ୍ୟା ଥିଲା, ଆପଣ ବିଗତ 5 ବର୍ଷରେ ମଧ୍ୟ ଏଠି ଥିଲେ, ଯେ କେଉଁ ଯେଉଁ ସମସ୍ୟା ଆପଣ ଯାହାକୁ ସମାଧାନ କରିଛନ୍ତି ଏବଂ ଲୋକଙ୍କ ପାଖକୁ ଏବେ ଯାଉଛନ୍ତି, ଯେ ଲୋକଙ୍କର ବିଭିନ୍ନ ସମସ୍ୟା, ବିଭିନ୍ନ ପ୍ରଶ୍ନ ରହିଛି, କିଭଳି ତାକୁ ସାମ୍ନା କରୁଛନ୍ତି?
2014ରେ ବିଧାନସଭାକୁ ନିର୍ବାଚିତ ହେଲା ପରେ 5 ବର୍ଷ ଧରି ଲଗାତାର ଜଗତସିଂହପୁର ଲୋକଙ୍କର ସମସ୍ୟା ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ହୋଇକରି ଅଛି। ତାଙ୍କର ନୀତିଦିନିଆ ଆଫେୟାର ସହିତ ମୁଁ ଜଡ଼ିତ ହୋଇକରି ଅଛି। ସେ ଡେଭଲପମେଣ୍ଟ କାମ ହେଉ, ଲୋକମାନଙ୍କର ପର୍ସନାଲ ପ୍ରୋବ୍ଲେମ୍ ହେଉ, ସବୁ କ୍ଷେତ୍ରରେ ମୁଁ ତାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିଛି ଆଉ ଅଧିକାଂଶ କ୍ଷେତ୍ରରେ ସଫଳ ମଧ୍ୟ ହେଇଛି।
ଯେଉଁ କୁହାଯାଉଛି ଯେ ପ୍ରକୃତ ସମସ୍ୟା ଯେଉଁ ରହିଛି ପରିମଳର ସମସ୍ୟା, ଯେତେବେଳେ ବର୍ଷା ହେଉଛି ଯେ ୱାଟର ଲଗିଂ ହେଉଛି ସହର ଭିତରେ, ତ ଆପଣ ଭାବୁନାହାନ୍ତି ସେଇ ସମସ୍ୟାର ସମାଧାନ ନିହାତି ଦରକାର?
ଦେଖନ୍ତୁ, ସବୁ ସମସ୍ୟା ଗୋଟିଏ ଦିନରେ ସମାଧାନ ହେଇପାରେ ନାହିଁ। 5 ବର୍ଷ ଭିତରେ ଆପଣ ବୋଧେ 2014ରେ ଯେତେବେଳେ ନିର୍ବାଚନ ହେଇଥିଲା ଏଠିକି ଆସିନାହାନ୍ତି। 2014ରେ ମୁଁ ଯେତେବେଳେ କ୍ୟାମ୍ପେନ୍ କରିଥିଲି, ଜଗତସିଂହପୁର ମ୍ୟୁନିସିପାଲିଟିର ପ୍ରାୟ 80% ରାସ୍ତା ମାଟି ରାସ୍ତା ଥିଲା, ମୋରମ ରାସ୍ତା ଥିଲା। ଆପଣ ଅବିକା ମ୍ୟୁନିସିପାଲିଟି ଭିତରେ ମୋ ଇଣ୍ଟରଭ୍ୟୁ ନେଲା ପରେ ଟିକେ ବୁଲି ଆସିବେ, ଦେଖିବେ ପାଖାପାଖି 90ରୁ 95% ରାସ୍ତା ମୁଁ କମ୍ପ୍ଲିଟ୍ କରିଛି। ଡ୍ରେନେଜ୍ କାମ ଟେଣ୍ଡର ହେଇଯାଇଛି, ଇଲେକ୍ସନର ଆଚରଣ ବିଧି ଲାଗୁ ହେଇଛି ବୋଲି କାମ ହେଇନାହିଁ। ବିଭିନ୍ନ ଜାଗାରେ ଡ୍ରେନେଜ୍ କାମ ପାଇଁ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଡ୍ରେନେଜ୍ ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି।
ଶ୍ରୀଯୁକ୍ତ ବିଶ୍ୱାଳ, ଆଗରୁ ଯେଉଁ ପୂର୍ବରୁ ଯେଉଁ ଦେଖାଦେଇଛି ଯେ ଟିକେ ଟିକେ ହସ୍ପିଟାଲ ଯେଉଁ ଆସନ୍ତି, ଯେଉଁ ରୋଗୀମାନେ ଆସନ୍ତି, ଟିକେ ଟିକେ ସିରିୟସ୍ ହେଲେ ରେଫର କରିଦେଉଛନ୍ତି କଟକକୁ। ଆପଣ ଭାବୁନାହାନ୍ତି କି ଏଠି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାର ଆବଶ୍ୟକତା ରହିଛି?
ସେଇଟା ତ ଆମର ମୁଖ୍ୟ ଡିମାଣ୍ଡ ଥିଲା। ବୋଧେ ରାଜ୍ୟର 30ଟା ଜିଲ୍ଲାରୁ 29ଟି ଜିଲ୍ଲାରେ ବିଭିନ୍ନ ପ୍ରକାର ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଯାଇଛି, ଜଗତସିଂହପୁର ଜିଲ୍ଲା ବାକି ଅଛି। ଆମର ତ ସେଇଟା ମୁଖ୍ୟ ମୁଦ୍ଦା, ବାରମ୍ବାର ଆସେମ୍ବଲିରେ, ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ ଏ ମୁଦ୍ଦା ଉଠାଯାଉଛି। ଆଗାମୀ ଦିନରେ ସଂଗ୍ରାମ ଆହୁରି ବ୍ୟାପକ ହେବ ଏଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରିବା ପାଇଁ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯଦି ଦେଖିବା, ଆପଣ 5 ବର୍ଷ, ବିଗତ 5 ବର୍ଷରେ ଥିଲେ, କିନ୍ତୁ ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଇପାରିନି। ଆପଣ ମଧ୍ୟ ଏଇ କଥାକୁ ନେଇକରି ବିଧାନସଭାରେ ବିଭିନ୍ନ ଫୋରମରେ ଏବଂ ପ୍ରଶ୍ନରେ, ପ୍ରଶ୍ନକାଳରେ ମଧ୍ୟ ରଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିନି। ଆପଣ ଭାବୁନାହାନ୍ତି ପୁଣି ଆପଣଙ୍କୁ ଲୋକମାନେ ଆପଣଙ୍କୁ ଭୋଟ ଦେବେ, ତ ଏଇ ସମସ୍ୟା କେବେ ଆପଣ ସମାଧାନ କରିବେ?
ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ୍ ହେବା ପାଇଁ ଯେଉଁ ଫ୍ୟାସିଲିଟିଜ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ କୋଲ୍ଡ ଷ୍ଟୋରେଜ୍ ଯଦି ଗୋଟେ ବିଜନେସ୍ ପ୍ରପୋଜିସନରେ ଦେଖିବା, ସକ୍ସେସଫୁଲ୍ ହେବା କଷ୍ଟକର ବେପାର, ବୁଝିପାରିଲେ? ତେଣୁ ଲୋକମାନେ କୋଲ୍ଡ ଷ୍ଟୋରେଜରେ ଯେଉଁ ଗଭର୍ଣ୍ଣମେଣ୍ଟର ଇନଭେଷ୍ଟେସନ୍, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନରେ କରିବା କଥା, ଲୋକ ଇଣ୍ଟରେଷ୍ଟ ଦେଖେଇକି କୋଲ୍ଡ ଷ୍ଟୋରେଜକୁ ଆସିନାହାନ୍ତି, କାହିଁକିନା ବିଗତ ଦିନମାନଙ୍କର ତାଙ୍କର ତିକ୍ତ ଅନୁଭୂତି ଅଛି। କୋଲ୍ଡ ଷ୍ଟୋରେଜ୍ କରିକିରି କୋଲ୍ଡ ଷ୍ଟୋରେଜ୍ ବେପାର ଫେଲ୍ କରିଛି, ବହୁ ଲୋକ ବର୍ବାଦ ହେଇଛନ୍ତି। ତେଣୁ ଏଇଟା ଟୋଟାଲି ଯଦି ଗଭର୍ଣ୍ଣମେଣ୍ଟ ହାତକୁ ନେଇକରି କରନ୍ତା, ସବସିଡାଇଜ୍ ୱେରେ କରନ୍ତା, ଗଭର୍ଣ୍ଣମେଣ୍ଟ କରନ୍ତା, ତାହେଲେ ଏ ପ୍ରୋଜେକ୍ଟ ସକ୍ସେସଫୁଲ୍ ହୁଅନ୍ତା। କିନ୍ତୁ ଆଜି ଯାକେ ଗଭର୍ଣ୍ଣମେଣ୍ଟ ତାପରେ କିଛି ଠୋସ୍ ନିଷ୍ପତ୍ତି ନେଇନାହିଁ।
ଯଦି ଏବେ ଦେଖିବା, ଶିକ୍ଷା କଥା ଦେଖିବା, ଶିକ୍ଷାରେ ଏବେ ବି ବିଭିନ୍ନ ସ୍କୁଲ ରହିଛି ଯେଉଁଠିକି ଟିଚର ନାହାନ୍ତି। ତ ଆପଣ ମଧ୍ୟ ଏହି ସମସ୍ୟାକୁ ନେଇକରି ବିଧାନସଭାରେ ଉପସ୍ଥାପନ କରିଛନ୍ତି, ତ ସେଥିରେ କିଛି ସୁଫଳ ମିଳିଛି?
ଦେଖନ୍ତୁ, ଆମ ରାଜ୍ୟରେ ଶିକ୍ଷକ ଓ ଡାକ୍ତରଙ୍କ ସମସ୍ୟା ଗୋଟେ ଲଗାତାର ସମସ୍ୟା। ଯେତିକି ସଂଖ୍ୟାର ଡାକ୍ତର ଦରକାର, ସେତିକି ସଂଖ୍ୟାର ଡାକ୍ତର ଆମ ରାଜ୍ୟରେ ନାହାନ୍ତି। ଆର କାରଣ ମଧ୍ୟ ଆପଣ ଜାଣିଛନ୍ତି। 15-20 ବର୍ଷ ଆଗରୁ ନୂଆ ହସ୍ପିଟାଲ କରିବାର ଆବଶ୍ୟକତା ଥିଲା, କରିଥିଲେ। ଏବେ ଯେମିତି ହସ୍ପିଟାଲ ସବୁ ଆରମ୍ଭ ହେଉଛି, ଶିକ୍ଷାଦାନ ହେଉଛି ହସ୍ପିଟାଲରେ, ଡାକ୍ତରଙ୍କ ସଂଖ୍ୟା ନିଶ୍ଚିନ୍ତ ଭାବେ ବଢ଼ିବ। ଆମେ ସରକାର ଫୋରସାଇଟ୍ ଅଭାବରୁ ଏ କାର୍ଯ୍ୟକ୍ରମ ଠିକ୍ ସମୟରେ ଠିକ୍ କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି।
ସେଇଭଳି ଭାବେ ଆଜି ମଧ୍ୟ ଶିକ୍ଷକ ରିକ୍ରୁଟମେଣ୍ଟ କରିବାର ଆବଶ୍ୟକତା ଅଛି। ଗୋଟିଏ ପ୍ରଥମ କଥା ହେଲା, ସେମ୍ ୱାର୍କ ସେମ୍ ପେ ନ କଲା ଯାଏ ଶିକ୍ଷକଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ରହିବ, ଅସନ୍ତୁଷ୍ଟ ବାତାବରଣ ରହିବ। ପିଲାଙ୍କୁ ପଢ଼େଇବାରେ ତାଙ୍କର ଧ୍ୟାନ ଦେବେନି। ଗୋଟେ ଶିକ୍ଷକ 50,000 ପାଇବ, ଗୋଟେ ଶିକ୍ଷକ 6,000, 8,000 ପାଇବ। ପାଠ ପଢ଼ା ସେମ୍, କିନ୍ତୁ ଶିକ୍ଷକମାନେ ପଇସା ଟଙ୍କାଟା ସେଇ ଇଏରେ ପାଉନାହାନ୍ତି। ତେଣୁ ଶିକ୍ଷକମାନେ ପେ ସ୍କେଲ୍ଟା ସମାନ ହେବାର ଆବଶ୍ୟକତା ଅଛି। ସେମ୍ ଶିକ୍ଷା ପାଇଁ ସେମ୍ ଶିକ୍ଷକ ପେ ସେମ୍ ପାଇବାର ଆବଶ୍ୟକତା ଅଛି। ଆଉ ରିକ୍ରୁଟମେଣ୍ଟର ବି ଆବଶ୍ୟକତା ଅଛି। ରିକ୍ରୁଟମେଣ୍ଟ ନହେଲେ ଶିକ୍ଷକଙ୍କ ଅଭାବ ନିଶ୍ଚିନ୍ତ ଭାବେ ରହିବ।
ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ଯେଉଁ ଆପଣ ଅବତୀର୍ଣ୍ଣ ହୋଇଛନ୍ତି ଯେଉଁ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ସହିତ ବର୍ତ୍ତମାନ ଜଣେ ଯୁବକ ରହିଛନ୍ତି ପ୍ରତିଦ୍ୱନ୍ଦିତାରେ, ବିଜେଡ଼ିର ଯୁବକ ରହିଛନ୍ତି। ଆପଣ ଭାବୁନାହାନ୍ତି ଏଥର ଟକ୍କରଟା ସଫିସିଏଣ୍ଟ ହେବ ବୋଲି?
ଯୁବକ ରହିଛନ୍ତି ମାନେ ମୁଁ ଯାହା ମୋର ଯାହା ଧାରଣା, ତାଙ୍କୁ ବି 53-54 ବର୍ଷ ହେବ, ମୋତେ ବି 54-55 ବର୍ଷ ହେବ। ତେଣୁ ଟକ୍କରଟା ଯୁବକକୁ ନେଇକି ଟକ୍କରଟା ଜୋର ହେବ ମାନେ କ'ଣ? ଏଇଟା ତ ସଲା କୁସ୍ତି ହେଉନାହିଁ, ଲଢ଼ା ହେଉନାହିଁ, ମାଟି କୁସ୍ତି ହେଉନାହିଁ ଯେ ଟକ୍କରଟା ଜୋର ହେବ। ଏଇଟା ପଲିଟିକାଲ ବ୍ୟାଟଲ୍। ଲୋକମାନେ ଡିସାଇଡ଼୍ କରିବେ 5 ବର୍ଷ କିଏ ତାଙ୍କ ସାଙ୍ଗରେ ଥିଲା, କିଏ ନଥିଲା, ତାଙ୍କର ସମସ୍ୟାର ସମାଧାନ ହେଇଛି କି ନାହିଁ, ଯେତେବେଳେ MLA ପାଖକୁ ଆସିଛନ୍ତି ତାଙ୍କ ଦୁଃଖ MLA ଶୁଣିଛି କି ନାହିଁ। ତେଣୁ ଏଗୁଡ଼ାକ ସବୁ ମୁଦ୍ଦା, ତାଙ୍କର କଥାକୁ ନେଇକି ଆସେମ୍ବଲିରେ ଠିକ୍ ଭାବେ ଉପସ୍ଥାପନ କରାଯାଇଛି କି ନାହିଁ, ଏଗୁଡ଼ା ହେଉଛି ମୁଦ୍ଦା। ଟକ୍କରଟା ଜଣେ ଯୁବକ ଆସିଗଲେ ଟକ୍କରଟା ଜୋର ହେବ, ସେଥିରେ ମୁଁ ବିଶ୍ୱାସ କରେନି।
ଗତଥରକ ଥିଲେ କିନ୍ତୁ ବିଷ୍ଣୁ ଦାସ, ଯିଏକି କହୁଥିଲେ ଏଇଠିକାର ମାଟିର ପୁଅ ବୋଲି କହୁଥିଲେ। ଏବେ କିନ୍ତୁ ଯିଏ ଆସିଛନ୍ତି ଆପଣଙ୍କ ସହିତ, ଯିଏ ମଇଦାନରେ ଲଢ଼ୁଛନ୍ତି ପ୍ରଶାନ୍ତ ମୁଦୁଲି, ଯିଏକି ବିଜେଡ଼ିର, ସେ ଗତଥରକ ଏରସମା ବାଲିକୁଦା ବିଧାୟକ ଥିଲେ। ତ ଆପଣ ଭାବୁନାହାନ୍ତି ସିଏ ଆସିଛନ୍ତି ନବାଗତ, ଏଇ ବିଧାନସଭା ପାଇଁ ନବାଗତ ଆସିଛନ୍ତି, ଏବଂ ଆପଣ ଗତଥର ଯେଉଁ ବିଷ୍ଣୁ ଦାସଙ୍କ ସହିତ ଲଢ଼ିଥିଲେ, ଆପଣ ପୁଣି ରିପିଟ୍ କରୁଛନ୍ତି ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ସିଏ 10 ବର୍ଷ ଧରି ବାଲିକୁଦା ଏରସମାର ବିଧାୟକ ଥିଲେ ପ୍ରଶାନ୍ତ ବାବୁ, ଅବିକା ଆସି ଜଗତସିଂହପୁରରେ ଲଢ଼ୁଛନ୍ତି। ଯଦି ସେ ତାଙ୍କ କନଷ୍ଟିଚୁଏନ୍ସିରେ ପପୁଲାର ଥିଲେ, ତାଙ୍କ କନଷ୍ଟିଚୁଏନ୍ସି କାହିଁ ଚେଞ୍ଜ କରାହେଲା, ସେଇଟା ନବୀନ ବାବୁ ଉତ୍ତର ଦେବେ ନା ମୁଁ କେମିତି କହିବି?
ଆପଣ ଭାବୁଛନ୍ତି ଆପଣଙ୍କ ଯେଉଁ 5 ବର୍ଷ, ବିଗତ 5 ବର୍ଷରେ ଆପଣ ଏଠି ସଂଗଠନ ମଜବୁତ କରିଛନ୍ତି ଏବଂ ଏଠି ବିଜେପି ଯାହା କୁହାଯାଉଛି, ବିଜେପି ମଧ୍ୟ ରାଇଜ୍ କରିଛି, ଯିଏକି ସତ୍ୟବ୍ରତ ମହାପାତ୍ର ଅଛନ୍ତି, ସିଏ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ଦେବେ ବୋଲି ଭାବୁଛନ୍ତି?
ନିର୍ବାଚନ ଏ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ହେବ। କଂଗ୍ରେସ, ବିଜେଡ଼ି, ବିଜେପି ଭିତରେ ଲଢ଼େଇ ହେବ। ଭୋଟରମାନେ ହେଉଛନ୍ତି ଭଗବାନ, ସେମାନେ ଡିସାଇଡ଼୍ କରିବେ କିଏ ଉପଯୁକ୍ତ ପ୍ରାର୍ଥୀ। ସତ୍ୟବ୍ରତ ମହାପାତ୍ର ହୁଅନ୍ତୁ, ପ୍ରଶାନ୍ତ ମୁଦୁଲି ହୁଏ, ମୁଁ ହୁଅ, ଆମେମାନେ 3 ଜଣ ଆମ କ୍ୟାଣ୍ଡିଡେଚର ଲୋକଙ୍କ ପାଖରେ ପେଶ କରିଛୁ। ଲୋକମାନେ ଜଜ୍ କରିବେ who is the best, ତେଣୁ ସେଇ ଅନୁସାରେ ଭୋଟିଂ ହେବ।
ଆପଣ ଯେତେବେଳେ ଯାଉଛନ୍ତି, ବିଭିନ୍ନ କର୍ମୀ ସମ୍ମିଳନୀ କରୁଛନ୍ତି, ବିଭିନ୍ନ ପାଖରେ ଆଲୋଚନା କରୁଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଯଦି ଦେଖିବା ଯେଉଁ ମୁଦ୍ଦା ରହିଛି, ଯେଉଁ ସମସ୍ୟା ରହୁଛି, ସେଇ ସମସ୍ୟା ଉପରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ। ତ ଆପଣ ଭାବୁନାହାନ୍ତି ଏଇ ସମସ୍ୟା ଯେଉଁ ସମାଧାନ କରିବେ, ସେମାନଙ୍କୁ ଗୋଟେ ଆଶ୍ୱାସନା ଦିଆଯିବ ଯେ ହଁ ଏଇ ସମସ୍ୟା ସମାଧାନ ହେବ ଆଗାମୀ ଦିନରେ, ଆପଣ ଯେଉଁ 5 ବର୍ଷ, ବିଗତ 5 ବର୍ଷରେ ଯେଉଁ କାମ କରିଛନ୍ତି ତାଙ୍କ ଯେଉଁ ସଠିକ୍ ପୁଣି ରୂପାୟନ କରିବେ ନେକ୍ସଟ 5 ବର୍ଷରେ, ତ ଆପଣ ସେମାନଙ୍କୁ ଦେଉଛନ୍ତି ସେଇଭଳି ପରାମର୍ଶ ନା ଆଉ କ'ଣ କ'ଣ ରହିଛି ସବୁ?
ଲୋକମାନଙ୍କ ମୋ ଉପରେ ଗଭୀର ବିଶ୍ୱାସ ଅଛି। 5 ବର୍ଷ ଧରି ଲଗାତାର ଭାବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ମୁଁ କାର୍ଯ୍ୟକ୍ରମ କରିଛି। ଏଠି ଗୋଟେ ସେଣ୍ଟ୍ରାଲ ସ୍କୁଲ ହେଇପାରୁନଥିଲା, ଚକ୍ରାନ୍ତ କରି ସେଣ୍ଟ୍ରାଲ ସ୍କୁଲ ଜଗତସିଂହପୁରରୁ ନେଇଯିବାକୁ ଚକ୍ରାନ୍ତ ହେଇଥିଲା। ବହୁ ଚେଷ୍ଟା କରିକି ଏଠି ସେଣ୍ଟ୍ରାଲ ସ୍କୁଲ ହେଇପାରିଲା। ସେମିତି ହସ୍ପିଟାଲ, ଆପଣ ଯଦି 2014 ଆଗରୁ ଆସିଥିବେ, ହସ୍ପିଟାଲର ଅବସ୍ଥା କ'ଣ ଥିଲା ଆପଣ ନିଜେ ଆଖିରେ ଦେଖିଥାନ୍ତେ। ଏବେ ହସ୍ପିଟାଲ ସଫାସୁତୁରା ହେଇଛି। 24 ଘଣ୍ଟା ଇଲେକ୍ଟ୍ରିସିଟି ଯୋଗାଇବା ପାଇଁ ମୁଁ ଗୋଟେ ଜେନେରେଟର ବ୍ୟବସ୍ଥା କରିଛି। ପ୍ରେଗନେଣ୍ଟ ଓମେନଙ୍କ ପାଇଁ ଗରମ ପାଣି, ଥଣ୍ଡା ପାଣିର ବନ୍ଦୋବସ୍ତ କରିଛି। ହସ୍ପିଟାଲ କେତେକା ଅଂଶରେ ଷ୍ଟ୍ରିମଲାଇନ୍ ହେଇଛି, କିନ୍ତୁ ଡାକ୍ତର ସର୍ଟେଜ୍ ଅଛି, that is state wise problem. କିନ୍ତୁ ଅଦରୱାଇଜ୍ ହସ୍ପିଟାଲର ସର୍ଭିସ୍ ବି ଇମ୍ପ୍ରୁଭ୍ କରିଛି। ବିଭିନ୍ନ କାର୍ଯ୍ୟକ୍ରମ ଏ ନିର୍ବାଚନ ମଣ୍ଡଳୀରେ ହାତକୁ ନିଆଯାଇଛି। ପୋଲ ହଉ, PMGSY ରାସ୍ତା ହଉ, ଗାଁ ଗହଳିରେ କଂକ୍ରିଟ ରାସ୍ତା ହଉ, ପିଇବା ପାଣିର ସମସ୍ୟା ହଉ, ବହୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଓ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯାଇଛି। ତେଣୁ ଲୋକମାନେ ଦେଖୁଛନ୍ତି ବିଗତ 25 ବର୍ଷରେ ଯିଏ ବିଧାୟକ ଥିଲେ ସିଏ କ'ଣ କରିଛନ୍ତି ଓ ଏ 5 ବର୍ଷରେ ମୁଁ କ'ଣ କରିଛନ୍ତି। ଲୋକ ଫାଇନାଲି ଡିସାଇଡ଼୍ କରିବେ who is the appropriate candidate whom they should vote for.
ଆପଣ ଯଦି ବିଭିନ୍ନ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଯେଉଁ କହିଲେ ସେଣ୍ଟ୍ରାଲ ସ୍କୁଲ କରିଛନ୍ତି, ବିଭିନ୍ନ ଆଚିଭମେଣ୍ଟ ଅଛି, ତ ବର୍ତ୍ତମାନ ବି ଯାଉଛନ୍ତି, ଆପଣ ପୁଣି ନେକ୍ସଟ କ'ଣ ଟାର୍ଗେଟ୍ କରିବେ? ଲୋକମାନଙ୍କ ପାଖରେ କ'ଣ ଯେଉଁ ସମସ୍ୟା ଅଛି ପୁଣି ସମାଧାନ କରିବେ, କ'ଣ ସେଭଳି ବି କିଛି ରଖିଛନ୍ତି କି, ଫୋକସ୍ ରଖିଛନ୍ତି କି କୋର୍ ଏରିଆରେ ସେମିତି କିଛି ରହିଛି କି?
ତିନୋଟି ବଡ଼ ମୁଦ୍ଦା କଂଗ୍ରେସ ଦଳ ପାଖରେ ଅଛି, ସମୂହ ମୁଦ୍ଦା। ପ୍ରଥମଟି ହେଲା ଚାଷୀମାନଙ୍କ ମୁଦ୍ଦା, ଦ୍ୱିତୀୟଟି ହେଲା ବେକାର ଯୁବକଙ୍କ ମୁଦ୍ଦା, ତୃତୀୟଟି ହେଲା ମହିଳାମାନଙ୍କର ଇଜ୍ଜତ ଓ ସ୍ୱାଭିମାନର ମୁଦ୍ଦା। ମୁଁ ଆଶା କରେ ଏଇ ତିନୋଟି ମୁଦ୍ଦାକୁ ଫୋକସ୍ କଲେ ଏ ରାଜ୍ୟର ଉନ୍ନତି ହେବ ଓ ଏ ରାଜ୍ୟରେ ଚାଷୀମାନେ ବି ଉପକୃତ ହେବେ, ବେକାର ଯୁବକ ଭାଇମାନେ ବି ଉପକୃତ ହେବେ, ମା ଭଉଣୀମାନେ ଇଜ୍ଜତର ସହ ମଧ୍ୟ ଜୀବନ ବିତେଇ ପାରିବେ।
ଆପଣ ଶୁଣୁଥିଲେ ଚିରଞ୍ଜୀବ ବିଶ୍ୱାଳଙ୍କ ଯେଉଁ ମତାମତ ରଖୁଥିଲେ, તે ମୁଖ୍ୟତଃ ରହୁଛି ତିନୋଟି ମୁଦ୍ଦା ରହିଛି ଏବଂ ସେଇ ତିନୋଟି ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ କହିବାର ଅଛି ଯେ ବିଗତ 25 ବର୍ଷ ଯାହା କହୁଥିଲେ, ବିଗତ 25 ବର୍ଷରେ କ'ଣ କରିଥିଲେ, ଯେଉଁ ରାଜନେତା ଥିଲେ କ'ଣ କରିଥିଲେ ଏବଂ ଗତ 5 ବର୍ଷରେ କ'ଣ ସେ କରିଛନ୍ତି ଏବଂ କାହିଁକି ତାଙ୍କୁ ଭୋଟ ଦେବେ, ସେ କଥା ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲିକି ମଧ୍ୟ କହୁଛନ୍ତି। ତ ଏବେ ରହିଲା ଭୋଟରଙ୍କ ଉପରେ ନିର୍ଭର କିଭଳି ଭାବରେ ସେମାନେ ପ୍ରାର୍ଥୀ ବାଛିବେ, କିଭଳି ଲୋକକୁ ଭୋଟ ଦେବେ, କାହାକୁ ଜିତେଇବେ, ଯିଏକି ନିଜର ସୁଖ ଦୁଃଖ ସହିତ ସେମାନଙ୍କ ସୁଖ ଦୁଃଖରେ ବି ସାମିଲ ହେବ, ସେମାନଙ୍କ ଉନ୍ନତିରେ ସାମିଲ ହେବ, ସେମାନଙ୍କର ଯେଉଁ ରହିଛି ଗମନାଗମନ ଅସୁବିଧା ରହିଛି ତାକୁ ପୂର୍ଣ୍ଣ କରିପାରିବ, ଏଜୁକେସନ୍ ସଠିକ୍ ଭାବେ ଏଜୁକେସନ୍ ପିଲା ପାଇପାରୁନାହାନ୍ତି ତାକୁ ବି ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ବି ଯୋଗାଇ ଦିଆଯିବ, ଏସବୁ ସମାଧାନ କରିପାରିବ। ଆପଣ ଦେଖୁଥିଲେ ଏଇ ଗାଡ଼ି ଭିତରେ ମୋ ସହିତ ଚିରଞ୍ଜୀବ ବିଶ୍ୱାଳ ଯିଏକି ନିଜର ମତାମତ ଦେଉଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଏଇ ଯେଉଁ ନିର୍ବାଚନ ତାତି ରହିଛି, ବାହାରେ ଯେଉଁ ତାତି ରହିଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ତାତି ରହିଛି, ରାଜନୀତି ମନ ଭିତରେ ମଧ୍ୟ ସେଭଳି ମଧ୍ୟ ତାତି ରହିଛି। ତ ଆଗାମୀ ନିର୍ବାଚନ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ 29 ତାରିଖ ଭୋଟିଂ ରହିଛି, ସମସ୍ତଙ୍କ ନଜର ଏଇ ହେଭି ୱେଟ୍ ନେତାଙ୍କ ଉପରେ ମଧ୍ୟ ରହିଛି ଏବଂ ଏଇ ହେଭି ୱେଟ୍ ସିଟ୍ ଉପରେ ମଧ୍ୟ ରହିଛି। ତ କ୍ୟାମେରା ପର୍ସନ ରୋହନଙ୍କ ସହିତ ରଞ୍ଜନ ତ୍ରିପାଠୀ, OTV।